Hello students, good morning. Welcome to a new class. I am your Shravan sir, welcoming my channel Learner Choice. ତ ପିଲାମାନେ, ଆମେ ପଢୁଥିଲେ ପଠାଣି ସାମନ୍ତ ମେଧାବୃତ୍ତି ପାଇଁ ଗଣିତ ଏବଂ ଗଣିତରେ ଆମେ ଅନେକ ଗୁଡ଼ିଏ ପ୍ରଶ୍ନ ଆଲୋଚନା କରିସାରିଛେ ଏବଂ 2016ର କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ମଧ୍ୟ ଆମେ ଆଲୋଚନା କରିସାରିଥିଲେ। ତ ଠିକ ସେମିତି ଆଜି ମଧ୍ୟ ଆମେ 2016ର କେତେ ଗୁଡ଼ିଏ ପ୍ରଶ୍ନ ଏଠାରେ ଆଲୋଚନା କରିବା। ତ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ ଏବଂ କମେଣ୍ଟ କରିବ, ଯାହାଫଳରେ ମୋତେ ଆହୁରି ଭିଡ଼ିଓ ଅପଲୋଡ କରିବାକୁ ଭଲ ଲାଗିବ। ତ ପିଲାମାନେ, ଚାଲ ଆରମ୍ଭ କରିବା ଆଜିର କ୍ଲାସଟିକୁ ଏବଂ ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ରହିଛି, 3 ସେଣ୍ଟିମିଟର, 4 ସେଣ୍ଟିମିଟର ଓ 5 ସେଣ୍ଟିମିଟର ବାହୁ ବିଶିଷ୍ଟ ତିନୋଟି ଧାତବ ସମଘନକୁ ତରଳାଇ ଏକ ନୂତନ ସମଘନ ଗଠନ କରାଗଲା। ସେହି ଗଠିତ ନୂତନ ସମଘନର ବାହୁର ଦୈର୍ଘ୍ୟ କେତେ ସେଣ୍ଟିମିଟର? ଓକେ, ସେ କହିଛି ତିନୋଟି ସମଘନ ଅଛି। ପ୍ରଥମ ସମଘନଟି ହେଉଛି 3 ମିଟର, ଦ୍ୱିତୀୟଟି ହେଉଛି 4 ମିଟର ଏବଂ ତୃତୀୟଟି ଆମର ଯୋଉ ଦେଇଛି, ତୃତୀୟଟି ହେଉଛି 5 ମିଟର। ଓକେ, ଇଏ ହେଲା ଆମର ତିନୋଟି ସମଘନ। ଯଦି ଏ ତିନୋଟି ଯାକ ସମଘନର ଆମେ ଯଦି ଆୟତନ ବାହାର କରିବା, କଣ ପାଇଁ ଆୟତନ ବାହାର କରାଯିବ ନା, ସେ କହିଛି ଏଠାରେ ଏ ତିନିଟା ଯାକ ଏକାଠି କରିକି ତରଳେଇକି ଆମେ ଗୋଟେ ସମଘନ ତିଆରି କରିବା। ତ ଏ ତିନିଟା ଯାକର ଆୟତନ କେତେ ହବ? ଦେଖ, ଇଏ ଅଛି 3 ମିଟର, 3 ମିଟର ମାନେ ଇଏ ବାହୁର କ୍ୟୁବ, ତାହେଲେ ଏଇଟା ହବ 3ର କ୍ୟୁବ। ସେମିତି ଏଇଟା ହବ 4ର କ୍ୟୁବ। ତାପରେ ଆଉ ଗୋଟେ ଅଛି ଆମର କେତେ? 5, ଇଏ ହବ ଆମର 5ର କ୍ୟୁବ। ତିନିଟା ଯାକ ମିଶେଇ ଦବା। ତ ଦେଖ, ମିଶେଇକି 3ର କ୍ୟୁବ କେତେ? 3 ତିରିକି 9 ତିରିକି 27, ଇଏ ଆସିବ 4 ଚଉ 16 ଚଉ 64, ଇଏ ଆସିବ 5 ପଞ୍ଚା 25 ପଞ୍ଚା 125। ଆମେ ଯଦି ମିଶେଇଦବା, 7 ଚାରି 11, 11 5 16, 6 ହେଲା 1, 12 6 2 20 1 21, କେତେ ଆସିଲା? 216 ଘନ କଣ ଦେଇଛି? ସେଣ୍ଟିମିଟର। ସରି, ଏଗୁଡ଼ା ସବୁ ସେଣ୍ଟିମିଟର ହବ। ଇଏ ହବ ସେଣ୍ଟିମିଟର, ଇଏ ବି ସେଣ୍ଟିମିଟର, ଆଉ ଇଏ ବି ସେଣ୍ଟିମିଟର। ଓକେ, ତ ତାହେଲେ 216 ଘନ ସେଣ୍ଟିମିଟର। ଏବେ ଆମେ ଯୋଉ ନୂତନ ସମଘନଟି ତିଆରି କରିବା, ତାର ଆମର କଣ ରହିବ? ଆୟତନ ରହିବ 216 ଘନ ସେଣ୍ଟିମିଟର। ତାହେଲେ ନୂତନ ସମଘନର ଆୟତନର ସୂତ୍ର କଣ? ଆୟତନର ସୂତ୍ର ହଉଛି ବାହୁର କ୍ୟୁବ, ବା ଆମେ ତାକୁ ଲେଖିପାରିବା a cube। A cube is equal to କେତେ ନା 216। ତାହେଲେ ଏ ବା ବାହୁ କେତେ ହେବ ନା 216ର ଘନ। ତ ଏଠି 216 ଆମେ ବାହାର କରିବା, 216 ଲେଖିଦେବା। 216ର କେତେ ଆସିବ ନା ଏଠି ଆସିବ 2, 2 କେ 2, 2 ଅଷ୍ଟା 16, 0, ତାପରେ 2, 2 ପଞ୍ଚା 10, 4। ନେକ୍ସଟ ଆସିବ କେତେ? 2, କେତେ ଆସିଲା? 27। ତ ଇଏ ଆସିବ 3 ନୂଆ 27, ପୁଣି 3 ତିରିକି। ତାହେଲେ ଏ ତିନିଟାରୁ ଗୋଟେ 3 ଆଉ ଏ ଦୁଇଟାରୁ ଗୋଟେ 2, କେତେ ଆସିଲା? 6 ଆସିଲା, ଇକ୍ୱାଲ ଟୁ 6, 6 ସେଣ୍ଟିମିଟର। ଓକେ, ତ ଦେଖ, ଆଉ ଥରେ ପ୍ରଶ୍ନ ପଢୁଛି। ସେ କହିଛି ତିନୋଟି ଆମର ସମଘନ ଦେଲା, ଗୋଟେ ଦେଲା 3 ସେଣ୍ଟିମିଟର, ଆଉ ଗୋଟେ ଦେଲା 4 ସେଣ୍ଟିମିଟର, ଆଉ ଗୋଟେ ହେଲା 5 ସେଣ୍ଟିମିଟର। ତାକୁ ଆମେ ଏକାଠି କରିବା ଏବଂ ଆମେ ଗୋଟେ ତିଆରି କରିବା କଣ? ଗୋଟେ ବଡ ସମଘନ ତିଆରି କରିବା। ତ ଏ ତିନୋଟି ଯାକର ମୁଁ କଣ କଲି? ଆୟତନ ବାହାର କଲି। ଆୟତନ ବାହାର କରି ସାରିଲା ପରେ ତାକୁ ମୁଁ ଯୋଗ କଲି। ଆନ୍ସର କେତେ ଆସିଲା? 216 ଘନ ସେଣ୍ଟିମିଟର। ତ 216 ଘନ ସେଣ୍ଟିମିଟର ହେଉଛି ଆମର ନୂତନ ସମଘନର ଆୟତନ। ଯଦି ଆୟତନ 216 ଘନ ସେଣ୍ଟିମିଟର ହେଲା, ତାହେଲେ ବାହୁର କ୍ୟୁବ ହେଉଛି 216। ତା ଅର୍ଥେ ବର୍ତ୍ତମାନ ବାହୁ ବାହାରିଲା ଆମର କେତେ? 6 ସେଣ୍ଟିମିଟର। କେମିତି 216ର ବାହାର କରିବା, ମୁଁ ବାହାର କରିକି ତମକୁ ଦେଖେଇଲି। ଓକେ, ତ ବର୍ତ୍ତମାନ 1 ନମ୍ବର ତମେ କ୍ଲିୟର ହେଇଯାଇଥିବ। ତାପରେ ନେକ୍ସଟ ଆମେ 2 ନମ୍ବର ପ୍ରଶ୍ନକୁ ଯିବା। ଓକେ, 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ଦେଲା ପିଲାମାନେ, ଦୁଇଟି ଗଛରେ ମୋଟ 50ଟି ପକ୍ଷୀ ବସିଥିଲେ। କିଛି ସମୟ ପରେ ପ୍ରଥମ ଗଛରୁ 5ଟି ପକ୍ଷୀ ଉଡ଼ି ଚାଲିଗଲେ ଏବଂ ଦ୍ୱିତୀୟ ଗଛରୁ ଅନ୍ୟ ଗଛକୁ 15ଟି ପକ୍ଷୀ ଉଡ଼ି ଆସି ବସିଲେ। ଏହାପରେ ଦ୍ୱିତୀୟ ଗଛର ପକ୍ଷୀ ସଂଖ୍ୟା ପ୍ରଥମ ଗଛର ପକ୍ଷୀ ସଂଖ୍ୟାର 3 ଗୁଣ ହେଲା। ତେବେ ଆରମ୍ଭରେ ପ୍ରଥମ ଓ ଦ୍ୱିତୀୟ ଗଛରେ ଯଥାକ୍ରମେ କେତୋଟି ଲେଖାଏଁ ପକ୍ଷୀ ବସିଥିଲେ? ଆଚ୍ଛା, ମୋଟ କେତୋଟି ଥିଲେ ପକ୍ଷୀ? ମୋଟ ଥିଲେ 50ଟି ପକ୍ଷୀ। ଆଚ୍ଛା, ଏପଟେ ଲେଖିବା ଆମେ 1 ଗଛ, ଆଉ ଏପଟେ ହେଲା ଆମର 2 ଗଛ।
ବୁଝିହେଲା? ପ୍ରଥମେ ଏକ ମୋ ଗଛରେ ମନେକର x ଟି ପକ୍ଷୀ ଥିଲେ, ତାହେଲେ ଏଠି କେତେ ପକ୍ଷୀ ଥିବେ? ଏଠି ଥିବେ 50 ମାଇନସ୍ x। ତାପରେ ସେ କଣ କହିଛି? ସେ କହିଛି କିଛି ସମୟ ପରେ ପ୍ରଥମ ଗଛରୁ 5ଟି ପକ୍ଷୀ ଉଡି ଚାଲିଗଲେ। ତ ପ୍ରଥମ ଗଛ ଯୋଉ x ଥିଲା, ଏଇଥିରୁ 5ଟି ପକ୍ଷୀ ଉଡିକି ପଳେଇଲେ। ଏବଂ ଆଉ କଣ ହେଲା? ଯୋଉ ଦ୍ୱିତୀୟ ଗଛ ଅଛି ସେଥିରେ 15ଟି ପକ୍ଷୀ ଉଡି ଆସିକି ବସିଲେ। ତ ଏ 50 ମାଇନସ୍ x ରେ ଆଉ 15ଟି ପକ୍ଷୀ ପଳେଇ ଆସିଲେ। 15ଟି ପକ୍ଷୀ ପଳେଇ ଆସିଲେ କେତେ ହେଲା? 65 ମାଇନସ୍ x ଟି ପକ୍ଷୀ ଏଠି ହେଲେ। ତାପରେ ସେ କଣ କହିଛି? ସେ କହିଛି ଏହାପରେ ଦ୍ୱିତୀୟ ଗଛର ପକ୍ଷୀ ସଂଖ୍ୟା ପ୍ରଥମ ଗଛ ପକ୍ଷୀ ସଂଖ୍ୟାର 3 ଗୁଣ ହେଲେ। ତାହେଲେ ପ୍ରଥମ ପକ୍ଷୀ କେତେ? X minus 5, ୟାର 3 ଗୁଣ 3, ଇଏ ଗଲା ୟାର x minus 5 3 ଗୁଣ ସମାନ କେତେ? 65 minus x। ତାପରେ ଆକୁ ସଲ୍ଭ କରିଦବା। 3 କୁ x ରେ ଗୁଣିଲେ x, 3 ପଞ୍ଚା 15, ଇଏ 65, ଇଏ ମାଇନସ୍ x। ତାହେଲେ ଏପଟେ 3x କୁ 3x, ଏଇ ମାଇନସ୍ x ଆସିଲେ ପ୍ଲସ୍ 4x, ଏପଟେ ହେଲା 65, ଇଏ ହେଲା ପ୍ଲସ୍ 15। ତ ତାହେଲେ ପିଲାମାନେ 4x equal to କେତେ ଆସିଲା? 4x equal to ଆସିଗଲା 80। ତାହେଲେ x equal to କେତେ ଆସିବ ନା x equal to 80 Bai 4। ତ 4 ରେ କଟିଗଲେ ଆସିଗଲା କେତେ? 20। ତାହେଲେ x ଆମେ କାହାକୁ ନେଇଥିଲେ ନା ପ୍ରଥମ ଗଛରେ ଆମର ଆସିଲା କେତୋଟି ପକ୍ଷୀ ଥିଲେ? 20ଟି। ଆଉ ଏଠି କେତୋଟି ରହିବେ ନା 50 ରୁ 20 ଫେରଣ କରିବା, ତାହେଲେ ଦ୍ୱିତୀୟଟିରେ ପକ୍ଷୀ ସଂଖ୍ୟା ହେଲା 30। ବୁଝିଲା? ତ ଆମର ଉତ୍ତର ଆସିବ 20 ଆଉ 30। ଦେଖ ପ୍ରଶ୍ନ ଅନୁସାରେ ଆମର କେମିତି ଆମେ କଲେ ଗଣିତଟିକୁ। ସେ ଦେଇଛି ଦୁଇଟି ଗଛ ଅଛି, ଦୁଇଟି ଯାକ ଗଛରେ 50ଟି ଚଢ଼େଇ ବସିଥିଲେ। ତ ମୁଁ ପ୍ରଥମେ ନେଲି ପ୍ରଥମରେ x, ଦ୍ୱିତୀୟରେ କେତେ ହବ? 50 ମାଇନସ୍ x। ତାପରେ ପ୍ରଥମରୁ 5ଟି ଚଢ଼େଇ ଉଡ଼ିଗଲେ ଆଉ ଦ୍ୱିତୀୟଟିରେ 15ଟି ଚଢ଼େଇ ମିଶିଗଲେ। ତ 15ଟି ଚଢ଼େଇ ମିଶିଲା ପରେ ଇଏ ହେଇଗଲା 65 ମାଇନସ୍ x, ଇଏ ହେଇଗଲା x minus 5। ଯେହେତୁ 5ଟି ପଳେଇଲେ ତେଣୁ ଆମେ ବିୟୋଗ କରିଦେଲେ। ତାପରେ ସେ କହିଛି ଯେ ଏଇ ଯୋଉ ଦ୍ୱିତୀୟ ଗଛ ପ୍ରଥମ ଗଛର 3 ଗୁଣ ହେଇଗଲା। ତାପରେ ଏଇଟା ଲେଖିଲି ଏବଂ ଆମର x ଆସିଗଲା କେତେ? 20। ତାହେଲେ ଆମେ ପ୍ରଥମ ଗଛକୁ 20 ନେଇଥିଲେ, ତାହେଲେ ଦ୍ୱିତୀୟ ଗଛ କେତେ? 50 ମାଇନସ୍ 20 30। ଓକେ, ଆଶା କରୁଛି 2 ନମ୍ବର ବି ତମେ କ୍ଲିୟରଲି ବୁଝି ଯାଇଥିବ। ତାପରେ ନେକ୍ସଟ ଆମେ 3 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନ, ଜଣେ ବ୍ୟକ୍ତି ଘରଠାରୁ ଅଫିସକୁ 50 ମିଟର ପର ମିନିଟ ବେଗରେ ଗଲେ 2 ମିନିଟ ବିଳମ୍ବରେ ପହଞ୍ଚନ୍ତି ଏବଂ 60 ମିଟର ପର ମିନିଟ ବେଗରେ ଗଲେ 1 ମିନିଟ ଆଗରୁ ପହଞ୍ଚନ୍ତି। ତେବେ ତାଙ୍କର ଘରଠାରୁ ତାଙ୍କ ଅଫିସର ଦୂରତା କେତେ? ଆଚ୍ଛା, ପ୍ରଥମରେ ସେ ଆମେ ଦେଖିବା ଏଠାରେ ଯୋଉ ବିଳମ୍ବରେ ପହଞ୍ଚନ୍ତି ଏବଂ ଆଗରୁ ପହଞ୍ଚନ୍ତି ସେ ଦୁଇଟି କେତେ? ସେ ହେଲା ଆମର ଏଟା 3 ନମ୍ବର, ସେ କହିଛି 2 ମିନିଟ ବିଳମ୍ବରେ ଆଉ 1 ମିନିଟ ଆଗୁଆ। ତ ଟୋଟାଲ ଆମର ଆସିଗଲା ପ୍ରଭେଦ କେତେ ନା 3 ମିନିଟ। ଫାର୍ଷ୍ଟ ଆମର ଯୋଉ ସ୍ପିଡ ଅଛି, ମନେକର ଦୂରତା ଆମେ ନେଲେ, ଦୂରତା ଆମେ ନେଇଗଲେ ମନେକର x kilometre. Okay, ଯଦି ଦୂରତା x kilometre ନେଲେ ପ୍ରଥମଟିରେ କେତେ ଯାଉଛି? 50 ମିଟର ପର ମିନିଟ। ତାହେଲେ x kilometre ଲାଗିବ, x Bai 50 ଲେଖିଦିଅ। ଠିକ ସେମିତି ଆମର ତାପରେ ନେକ୍ସଟ କଣ ଦେଇଛି? ଆମର ଦେଇଛି 60 ମିଟର ପ୍ରତି କେତେ ଦେଇଛି? 60। ତାକୁ ଆମେ କଣ ଲେଖିପାରିବା? X by 60। X by ଯଦି 60 ଆମେ ଲେଖିଲେ ପ୍ରଥମ ଥରଟି, ତାପରେ ଦ୍ୱିତୀୟ ଥର, ତାହେଲେ ଦ୍ୱିତୀୟ ଥର କେତେ ସମୟ ଲାଗିବ? ଦ୍ୱିତୀୟ ଥର ସମୟ ଲାଗିବ ଆମର x by 60। Okay, ତାପରେ କଣ କରିବା? X by 50 ଆଉ x by 60 ଯୋଉ ଅଛି, ଓକେ, 50 ଆଉ 60 ଆମର ଲସାଗୁ କେତେ ଆସିବ? ଲସାଗୁ ଆସିଯିବ 600, 300। 300 ଆସିଲା ପରେ 300 କୁ 50 ରେ କଲେ କେତେ ହବ? 6x। ତାପରେ ଏଟା ସେମିତି ଆସିବ 5x। ତାହେଲେ ଆନ୍ସର କେତେ ଆସିଲା? ଆନ୍ସର ଆସିଲା x by 300। Okay, ତାପରେ ଆମେ ଯୋଉ ନେକ୍ସଟ ବାହାର କରିବା x by 300 ଆସି ସାରିଲା ପରେ, ତାହେଲେ x by 300 equal to କେତେ ମିନିଟ ଲାଗିଥିଲା ତାର ପ୍ରଭେଦ? 3 ମିନିଟ। ତାହେଲେ x equal to କେତେ? X equal to 3 ଗୁଣନ 300। ତ ଉତ୍ତର ଆମର ଆସିଲା କେତେ? 900 ମିଟର। କେତେ ଆସିବ? 900 ମିଟର। ଓକେ, ଦେଖ ଆଉ ଥରେ ତାକୁ ମୁଁ ରିପିଟ କରିଦଉଛି। ସେ ଦେଇଥିଲା ଜଣେ ବ୍ୟକ୍ତି ଘରଠାରୁ 50 metre per second, metre per minute, 50 metre per minute ଆଉ ଗଲେ 2 ମିନିଟ ବିଳମ୍ବରେ ପହଞ୍ଚେ। ତ 2 ମିନିଟ ଆଉ 1 ମିନିଟ ଆଗୁଆ ପହଞ୍ଚେ, ତ ଟୋଟାଲ 3 ମିନିଟ ଡିଫରେନ୍ସ ବାହାରିଲା। ମନେକର ଦୂରତା ନେଲି x kilometre, ତାହେଲେ ସମୟ କେତେ ଲାଗିବ? X by 50। ୟାର ସେକେଣ୍ଡରେ ସମୟ କେତେ ଲାଗିବ? X by 60। ତାପରେ ୟାର ଡିଫରେନ୍ସ କୁ ବାହାର କଲି, x by 50 ରୁ x by 60। ତ ବାହାର କଲା ପରେ ଆସିଲା କେତେ? X by 300। ଯଦି x by 300 ବାହାରିଲା, ତାହେଲେ 3 ମିନିଟ ବେଳେ କେତେ ହବ? ତ x by 300 equal to 3 metre। ତାହେଲେ x ଆସିଗଲା କେତେ? 900 ମିଟର। ତ ଆମର ଆନ୍ସର ଆସିଯିବ 900 ମିଟର। ଓକେ, ଇଏ ଥିଲା ତୁମର 3 ନମ୍ବର ପ୍ରଶ୍ନ। ତାପରେ 4 ନମ୍ବର କରିବା। 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ଅଛି, ବର୍ତ୍ତମାନ କର ବୟସ 8 ବର୍ଷ ଓ ଖର ବୟସ 34 ବର୍ଷ। ଆଉ କେତେ ବର୍ଷ ପରେ ଖର ବୟସ କର ବୟସର 3 ଗୁଣ ହେବ? ତାହେଲେ ଦି ଜଣ ଅଛନ୍ତି, ଜଣେ ଅଛି କ ଆଉ ଜଣେ ଅଛି ଖ। ବର୍ତ୍ତମାନ କର ବୟସ ସେ କେତେ ଦେଲା? ବର୍ତ୍ତମାନ କର ବୟସ ଦେଲା 8 ବର୍ଷ। ୟାର ହଉଛି 8 ବର୍ଷ, ୟାର ହଉଛି 34 ବର୍ଷ। ଓକେ, ଜଣଙ୍କର ହେଲା 8 ବର୍ଷ ଆଉ ଜଣଙ୍କର ହେଲା 34 ବର୍ଷ। ସେ କହୁଛି ଆଉ କେତେ ବର୍ଷ ପରେ, ଆଉ କେତେ ବର୍ଷ ପରେ ମାନେ ସପୋଜ x ବର୍ଷ ପରେ, ତାହେଲେ ଇଏ ହେଇଗଲା 8 ପ୍ଲସ x, ଇଏ ହବ 34 ପ୍ଲସ x। ତାପରେ କଣ କହିଲା? ତାପରେ ସେ କହିଲା ଯେ କେତେ ବର୍ଷ ପରେ କଣ ହବ? ଖର ବୟସ କର ବୟସର 3 ଗୁଣ ହବ। ତ ଖର ବୟସଟା କର ବୟସର 3 ଗୁଣ ହବ। ତ ଏଥିରେ ଆମେ ଗୁଣନ 3 କରିଦେବା। ଏବେ ଦିଟା ଯାକ ସମାନ। ଏବେ ଦେଖ, 8 ତିରି କେତେ ହେଲା? 24 ମିଶାଣ 3x equal to 34 plus x। ତାହେଲେ ଏଇ 3x କୁ 3x ସେପଟେ ରଖ, ଏଇ ପ୍ଲସ x ସେପଟେ ମାଇନସ x, 34, ଏଇ 24 ସେପଟକୁ ଚାଲିଲା। ଓକେ, 3x ରୁ x ଗଲେ କେତେ? 2x। 34 ରୁ 24 ଗଲେ 10। ତାହେଲେ x equal to କେତେ ଆସିବ? 10 ବାଇ 2 କଟିଗଲେ ଆମର ଆସିଲା 5 ବର୍ଷ। ତାହେଲେ ଉତ୍ତର କେତେ ଆସିବ? 5 ବର୍ଷ। ଦେଖ, ସେ ଦେଇଛି କ ଆଉ ଖ ର ବର୍ତ୍ତମାନ ବୟସ 8 ବର୍ଷ, 34 ବର୍ଷ। କିଛି ବର୍ଷ ପରେ କ ର ବୟସ 3 ଗୁଣ ହବ କିଏ? ଖ। ଖ ୟାର 3 ଗୁଣ ହେଇଯିବ। ତ କିଛି ବର୍ଷ ପରେ ଆମେ ନେଇଗଲେ x plus x plus x, ତାପରେ 3 ଗୁଣ ହେଇଯିବ, ଗୁଣନ 3। ତାପରେ ଆମେ ତାକୁ ସଲ୍ଭ କରିଦେଲେ ଆମର ଆସିଗଲା ଉତ୍ତର 5 ବର୍ଷ। ଓକେ, ଇଏ ଥିଲା 4 ନମ୍ବର ପ୍ରଶ୍ନ। ଆଶା କରୁଛି ସମସ୍ତେ ଆକୁ କ୍ଲିୟରଲି ବୁଝିଯାଇଥିବ। ତାପରେ ନେକ୍ସଟ ଆମେ 5 ନମ୍ବର ପ୍ରଶ୍ନ ଦେଖିବା। 5 ନମ୍ବର ପ୍ରଶ୍ନ ପୁଣି ଦେଲା କଣ ପିଲାମାନେ? ସେ କହୁଛି କ ଖ ଗ ନିଜ ନିଜ ମଧ୍ୟରେ 2100 ଟଙ୍କାକୁ ବାଣ୍ଟି ନେଲେ। କ ଖ ର 2 ଗୁଣ ଓ ଗ କ ର 2 ଗୁଣ ଟଙ୍କା ନେଇଥିଲେ। କ ଖ ଗ ଯଥାକ୍ରମେ କେତେ ଟଙ୍କା ଲେଖାଏଁ ନେଇଥିଲେ? ଓକେ, ତିନି ଜଣ, ଜଣେ ହେଲା କ, ଆଉ ଜଣେ ହେଲା ଖ, ଆଉ ଜଣେ ହେଲା ଗ। ତ ପ୍ରଥମେ ସେ କଣ କହିଲା? ପ୍ରଥମେ କହିଲା ସେ କ ଖ ର 2 ଗୁଣ। ତାହେଲେ କ ହେଲା, ସେ ଦେଇଛି କ ହଉଛି ଖ ର 2 ଗୁଣ ଆଉ ଗ ର 2 ଗୁଣ ହଉଛି ଖ। ବୁଝିହେଲା? ତାହେଲେ ଆମେ କଣ କରିବା? ଏ କ ର 2 ଗୁଣ କିଏ? କ ର 2 ଗୁଣ ହଉଛି ଖ ର 2 ଗୁଣ ହଉଛି କ, ଏବଂ ଗ ଯୋଉ ରହିଲା, ଗ ର 2 ଗୁଣ ହଉଛି କିଏ ନା ଆମର ଖ। ତାହେଲେ ବର୍ତ୍ତମାନ ଆମେ ଗଣିତ କେମିତି କରିବା? ସେ କହିଛି ମନେକର ଆମେ କଣ ନେଇଯିବା? ଗ କୁ ନେଇଯିବା ଆମେ x। ତାହେଲେ ଇଏ ୟାର 2 ଗୁଣ, ଇଏ କେତେ ହବ? 2x। ଇଏ ୟାର 2 ଗୁଣ, ଇଏ କେତେ ହବ? 4x। ତାପରେ ତିନି ଜଣ ଯାକ ମିଶିକି କେତେ ପାଇଛନ୍ତି? ତିନି ଜଣ ଯାକର ଟଙ୍କା ମିଶିକି 2100 ଟଙ୍କା। ତାହେଲେ ତିନି ଜଣ ଯାକ ଟଙ୍କା ମିଶେଇ ଦିଅ, 4x plus 2x plus x ସମାନ 2100। ତାହେଲେ 4 2 6 1 7, 7x ସମାନ କେତେ ଆସିଲା? 7x ସମାନ ଆସିଲା 2100। ତାହେଲେ x କେତେ? X ହେଲା ଆମର 200 ବାଇ 7, ସରି, 2100 ବାଇ 7। ତ 7ରେ 2100 କଟିଗଲେ ଉତ୍ତର ଆସିଗଲା କେତେ? 300। 300 ଟଙ୍କା। ଆମେ 300 ଟଙ୍କା କାହାକୁ ନେଇଥିଲେ? 300 ଟଙ୍କା ନେଇଥିଲେ ଗ କୁ। ତାହେଲେ ଗ ପାଇବ କେତେ? 300। ଇଏ ୟାର 2 ଗୁଣ, ଇଏ ପାଇବ କେତେ? 600। ଇଏ ୟାର 2 ଗୁଣ, କ ପାଇବ କେତେ ନା 1200। ଓକେ, ଦେଖ, ପ୍ରଶ୍ନକୁ ଦେଖିଲେ ଟିକେ କଷ୍ଟ ଭଳିଆ ଲାଗିବ, କିନ୍ତୁ ବହୁତ ସହଜରେ ଗଣିତ ହେଇପାରିବ। ସେ ପ୍ରଥମେ କଣ ଦେଇଛି ପିଲାମାନେ? ସେ ଦେଲା କ ଖ ର 2 ଗୁଣ। ଏମିତି ଲେଖିଦେଲି ମୁଁ, କ ଖ ଗ ଲେଖିଦେଲି। କ ୟାର 2 ଗୁଣ, ଖ ପୁଣି ୟାର 2 ଗୁଣ। ବୁଝିହେଲା? ମନେକର ଗ ନେଲି x, ତାହେଲେ ୟାର 2 ଗୁଣ ହେଲା 2x, ଇଏ ୟାର 2 ଗୁଣ ହେଲା 4x। ଟୋଟାଲଟା ହଉଛି ଆମର 2100 ଟଙ୍କା। ତାହେଲେ 7x ପଳେଇ ଆସିଲା 2100, x equal to ଆସିବ 2100 ବାଇ 7, କଟିଗଲା ପରେ 300। ତାହେଲେ ଗ ଆମେ x ନେଇଥିଲେ, ଗ ହଉଛି ଆମର 300, ଖ ହଉଛି ଆମର 600 ଆଉ କ ହଉଛି 1200। ଓକେ, ଠିକ ଅଛି। ତାପରେ ନେକ୍ସଟ ଆମେ 6 ନମ୍ବର ପ୍ରଶ୍ନ ଦେଖିବା।
6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ଦେଲା ସେ କଣ? 2 ମିଶାଣ 4 ମିଶାଣ 6, ଏମିତି ସେ କଣ୍ଟିନ୍ୟୁ କଲା କେତେ ଯାଏ ନା 30 ଯାଏ। ତାପରେ ଫେରାଣ ଦେଲା, ଫେରାଣ କେତେ ଦେଇଛି? 1 ମିଶାଣ 3 ମିଶାଣ 5, 1 ମିଶାଣ 3 ମିଶାଣ 5 ମିଶାଣ 7, ତ ଏମିତି କଣ୍ଟିନ୍ୟୁ ହେଲା ଆମର କେତେ ଯାଏ? 29 ଯାଏ। ୟାର ମାନ କେତେ ହବ? ଦେଖ ପିଲାମାନେ, ଏଠି 2 ମିଶାଣ 4 ମିଶାଣ 6 ଏମିତି ଅଛି, ତ 2 ମୁଁ ଏଠି ଯଦି କମନ ନେଇଯାଉଛି, ଆଉ ହବ କେତେ? 1 ମିଶାଣ 2 ମିଶାଣ 3 ମିଶାଣ ଏମିତି କଣ୍ଟିନ୍ୟୁ ହବ 15 ଯାଏ। ଏଠାରେ ଦେଖ, 1ରୁ ଯଦି ଆମେ 29 ପର୍ଯ୍ୟନ୍ତ ଲେଖିବା, ତାହେଲେ ଏଇଟା ଆସିବ କଣ ଆମର 15ଟି ଅଯୁଗ୍ମ ସଂଖ୍ୟା। କେତେ ଅଯୁଗ୍ମ ସଂଖ୍ୟା ଆସିଲା? 15ଟି ଅଯୁଗ୍ମ ସଂଖ୍ୟା ଅଛି ଏଠାରେ, ବୁଝିଲା? ତାହେଲେ ଏଠାରେ ଆମେ ସୂତ୍ର କଣ ପକେଇବା? ସୂତ୍ର ପକେଇବା 2 ଗୁଣନ, ଅଙ୍କ ମାନଙ୍କର ସମଷ୍ଟି ସୂତ୍ର ସମସ୍ତେ ଜାଣିଛ, 15 ଗୁଣନ 16 ବାଇ 2। ଫେରାଣ ଯେହେତୁ 15ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ, ତେଣୁ ୟାର ଯୋଗଫଳ ହବ କେତେ? 15ର ସ୍କୋୟାର। ଓକେ, ତ 2 କୁ 2 କାଟିଦେଲେ 15 ଗୁଣନ 16, 15 ଗୁଣନ 16 ଫେରାଣ 15 ସ୍କୋୟାରକୁ ଲେଖିପାରିବା 15 ଗୁଣନ 15। ତ ଦି ପଟେ 15 15 ଅଛି, 15 କମନ ନେଇଯାଅ, 15 ଗୁଣନ 16 ଫେରାଣ 15। ତ 15 କୁ 15, 16ରୁ 15 ଗଲେ 1, ତ ଉତ୍ତର ଆସିଗଲା କେତେ? 15। ଓକେ, ତ ପ୍ରଥମେ ଦେଲା 2 ମିଶାଣ 4 ମିଶାଣ 6 ଏମିତି 30 ଯାଏଁ ଦେଇଥିଲା, ଫେରାଣ 1 ମିଶାଣ 3 ମିଶାଣ 5 ମିଶାଣ 7 29 ଯାଏଁ। ଓକେ, ତାପରେ 2 ଆମେ କମନ ନେଇଗଲେ, କମନ ନେବାରୁ ଆମକୁ ସୂତ୍ର ପକେଇବାକୁ ସୁବିଧା ହେଲା, ଏବଂ ଏଇଟା ଯେହେତୁ 15ଟି ଅଯୁଗ୍ମ ସଂଖ୍ୟା ମାନଙ୍କର ଯୋଗଫଳ ଦେଇଛି, ତେଣୁ ଏଇଟା 15ର ବର୍ଗ ହବ ଯୋଗ କଲେ। ତ ଉତ୍ତର ଆସିଗଲା ଆମର କେତେ? ଆମେ ସଲ୍ଭ କରିବାରୁ 15। ତାହେଲେ ଏଭଳିଆ ପ୍ରଶ୍ନର ଉତ୍ତର କେତେ ଆସିଲା? ଆମର ଆସିଗଲା 15। ତ ଆଶା କରୁଛି ତମମାନଙ୍କୁ କ୍ଲାସଟି ନିଶ୍ଚିତ ଭାବରେ ଭଲ ଲାଗିଥିବ ଏବଂ ପୁଣି ଆମେ ନେକ୍ସଟ କ୍ଲାସରେ ତମମାନଙ୍କ ସହିତ ଦେଖା ହବ। Bye bye.